ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୁରୀର ରଥଯାତ୍ରା ଏକ ସ୍ୱତନ୍ତ୍ର। ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ରଥଯାତ୍ରା ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆମାନେ ଏ ରଥଯାତ୍ରାକୁ ଅତି ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। କିନ୍ତୁ ପୁରୀର ରଥଯାତ୍ରା ଏକ ସ୍ୱତନ୍ତ୍ର, ଯାହାର ଆକର୍ଷଣ ଅଛି, ଯାହାର ଐତିହ୍ୟ ଅଛି, ଯାହାର ପରମ୍ପରା ଅଛି ଏବଂ ଯାହା ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ। ତେଣୁ ଏ ପୁରୀ ରଥଯାତ୍ରାରେ ଯେଉଁମାନେ ଯୋଗ ଦେଉଛନ୍ତି, ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ, ଦର୍ଶକମାନେ ଏବଂ ଆମର ସମସ୍ତ ପ୍ରଶାସନ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି ଯେ ସମସ୍ତେ ସୁରୁଖୁରୁରେ ବିନା କୌଣସି ଗଣ୍ଡଗୋଳ ମଧ୍ୟରେ ରଥଯାତ୍ରା ପାଳିତ ହୋଇ ଆସୁଛି। ଏହା ଆମ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଏକ ପରମ୍ପରା। ତେଣୁ ଏହି ଅବସରରେ ମୁଁ ଆଶା କରିବି ପ୍ରଶାସନ, ଦର୍ଶକ ଏବଂ ସେବାୟତମାନେ ଏହାକୁ ଅତି ଶୃଙ୍ଖଳିତ ସହିତ ପାଳନ କରନ୍ତୁ ଏବଂ ଯେଉଁମାନେ ଆସୁଛନ୍ତି ଦେଶ ବାହାରୁ ଏବଂ ଦେଶ ଭିତରୁ, ୟାକୁ ଅତି ଆଡ଼ମ୍ବର ସହକାରେ ଉପଭୋଗ କରନ୍ତୁ, ମନ ପ୍ରାଣ ଦେଇ ଉପଭୋଗ କରନ୍ତୁ। ଏବଂ ରଥଯାତ୍ରା ଯେଉଁ ପରମ୍ପରା ରହିଛି, ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ସେଥିପାଇଁ ମୁଁ ସମସ୍ତ ସେବାୟତ, ପ୍ରଶାସନ ଏବଂ ଦର୍ଶକ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋ ତରଫରୁ ଏବଂ ନିଆଳିବାସୀଙ୍କ ତରଫରୁ ମୁଁ ଆଶା କରୁଛି ରଥଯାତ୍ରା ସୁରୁଖୁରୁରେ ହେଉ, ସମସ୍ତେ ତାକୁ ଉପଭୋଗ କରନ୍ତୁ, ସମସ୍ତେ ଶାନ୍ତିରେ ଫେରନ୍ତୁ ଏବଂ ଏହା ଏକ ସୁସ୍ଥ ବାତାବରଣ, ଐଶ୍ୱରିକ ବାତାବରଣ ସୃଷ୍ଟି କରୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।